ତାଙ୍କର ଗାଡ଼ି ଆସି ଅନଲୋଡ଼ କଲା। ଅନଲୋଡ଼ କଲା ପରେ ସେ କହିଲେ, ଆମେ ଅନଲୋଡ଼ କଲା ପରେ ପେମେଣ୍ଟ ଦେବୁ। ତାପରେ ଗୋଟେ ଫଲ୍ସ ଚେକ୍ ଦେଇଛନ୍ତି। ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ହଁ, ମୋ ନାଁ ମୋହନ, ସେ ମୋ ଫ୍ରେଣ୍ଡ, ସେ ରାଜମନ୍ଦିର ଆସିଛନ୍ତି। ସେ ଯେଉଁ ରମେଶ ସ୍ୱାଇଁ ଯିଏ ଏବେ ଅଛନ୍ତି, ସିଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବୋଲି ଗୋଟେ ଅର୍ଡ଼ର ଦେଇଛନ୍ତି। ୪ ଲକ୍ଷ ଟଙ୍କାର ତାଙ୍କ ପାଖରୁ ଗଛ ଆଣିଲେ। ସେ ଗଛ ସେ କେନ୍ଦ୍ରାପଡ଼ା ପାଖରେ କେଉଁ ଗାଁକୁ ଗଲା, ସିଏ ବି ଜାଣିନାହାନ୍ତି ସେ କେଉଁ ଗାଁ। ତାଙ୍କର ଗାଡ଼ି ଆସି ଅନଲୋଡ଼ କଲା। ଅନଲୋଡ଼ କଲା ପରେ ସେ କହିଲେ, ଆମେ ଅନଲୋଡ଼ କଲା ପରେ ପେମେଣ୍ଟ ଦେବୁ। ତାପରେ ଗୋଟେ ଫଲ୍ସ ଚେକ୍ ଦେଇଛନ୍ତି। ସେ ପେମେଣ୍ଟ ବି, ସେ ଚେକ୍ର କିଛି ଭ୍ୟାଲୁ ନାହିଁ, ମାନେ ଡୁପ୍ଲିକେଟ୍ ଚେକ୍ଟା। ତାର ଗୋଟେ ଜେରକ୍ସ ପଠାଇଥିଲେ ଆଉ କହିଲେ, ଏ ଚେକ୍ଟା ମୁଁ ପଠାଇ ଦେଉଛି, ଆପଣ ରିସିଭ୍ କଲା ପରେ ପେମେଣ୍ଟ ନେଇଯିବେ ବୋଲି କହିଲେ। କିନ୍ତୁ ସେ ଚେକ୍ରେ ଲେଖା ହେଇଛି ବରମୁଣ୍ଡା ଖଣ୍ଡପଡ଼ା। ବରମୁଣ୍ଡା ପାଖରେ ଗୋଟେ ଖଣ୍ଡପଡ଼ା ନାହିଁ। ହେଲା, ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ଗୋଟେ ଡୁପ୍ଲିକେଟ୍ ଚେକ୍ ଦେଇଥିଲେ, ଫଟୋକପି ଦେଇଛନ୍ତି, ଚେକ୍ ବି ଦେଇନଥିଲେ।
କ'ଣ ପାଇଁ ଆଜ୍ଞା, ଚେକ୍ କ'ଣ?
ତାଙ୍କର ଗଛ ଆଣିଥିଲେ, ତାଙ୍କର ୪ ଲକ୍ଷ ଟଙ୍କାର ଗଛ ଆଣିଥିଲେ। ତାଙ୍କର ବିଭିନ୍ନ ପ୍ରକାର ଗଛ, ସାପଟା ଗଛ, କଦଳୀ ଗଛ, ନଡ଼ିଆ ଗଛ, ସବୁ ପ୍ରକାର ଗଛ।
ଗଛ ଆଣି କରୁଥିଲା କ'ଣ ସେ?
ଆଜ୍ଞା?
ସେ ଗଛ ଆଣି କ'ଣ, ରମେଶ କ'ଣ କରୁଥିଲା?
ସିଏ କ'ଣ ତାଙ୍କର ଗୋଟେ ଫାର୍ମ ଫାର୍ମ କୋଉଠି, ସିଏ ବି ଦେଖିନାହାନ୍ତି ତାଙ୍କର ଗଛ। ତାଙ୍କର ଗାଡ଼ି, ତାଙ୍କର ଯେହେତୁ ବିଜନେସ୍, ତାଙ୍କର ଗାଡ଼ି ପଠେଇଦେଲେ, ଗାଡ଼ି ଆସି ଅନଲୋଡ଼ ହେଇଛି, ସେ ପଳେଇଛନ୍ତି ଆଉ କ'ଣ।
ଜିନିଷ, ରମେଶଙ୍କ ସହିତ ତାଙ୍କର କେମିତି ଇଣ୍ଟରାକ୍ସନ ହେଲା?
ସେଇଟା ସିଏ ଗଛ, ସିଏ ଯେହେତୁ ଗୋଟେ ବଡ଼ ନର୍ସରୀ କୋଉଠିର, ରାଜମନ୍ଦିରର ସବୁଠୁ ବଡ଼ ନର୍ସରୀ, ୟାଙ୍କର ଗୋଟେ ଫେମସ୍ ନର୍ସରୀ ହେଲା, ସେଥିଲାଗି ସେ ଖୋଜି ଖୋଜି ଯାଇଛନ୍ତି ସେଇଠୁକୁ ଆଉ କ'ଣ।
ମାନେ ଇଣ୍ଟେନସନ କ'ଣ, ରମେଶର ଇଣ୍ଟେନସନ କ'ଣ ଥିଲା?
କ'ଣ, ସେ ତ ଗଛ ଆଣିଛନ୍ତି, ପଇସା ଦେଇନାହାନ୍ତି, ମାନେ ଇଣ୍ଟେନସନାଲି ଠକିବା ପାଇଁ ଦେଇଛନ୍ତି ଆଉ କ'ଣ ଆଉ।
ଠିକ ଅଛି, ଟିକେ ଯୋଉ ଚେକ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।